ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ରିକ୍ରୁଟମେଣ୍ଟକୁ ନେଇ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଛି। ବହୁତ ଗୁଡ଼ିଏ ପିଲାଙ୍କ ମନରେ ଏବେ ବି ଡାଉଟ୍ ରହିଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ବହୁତ ହାଲ୍ଲା ହେଉଛି, ତାର ପୋଷ୍ଟ ବାହାରିବ ନା ନାହିଁ। ତ ତାର ରିଲେଟେଡ଼ ଆପଣଙ୍କ ଅପଡେଟ୍ ଦେଖିଲେ ଆପଣମାନେ ସିଓର ହେଇପାରିବେ ଏବଂ କ'ଣ ରହିଛି ଅପଡେଟ୍ ଏବେ ଜାଣିବା ଡିଟେଲ୍ସରେ। ତ ଦେଖନ୍ତୁ, ଅପଡେଟ୍ କାହା ତରଫରୁ, ମାନେ ଲେଟରଟି ଗୋଟେ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଯେଉଁଟାକି Office of the Collector and District Magistrate, Cuttack ତରଫରୁ ଏଇଟା କରାଯାଇଛି। ଲେଟର ନମ୍ବର ହେଉଛି 3128 ଆଣ୍ଡ ତାର ଡେଟ୍ ହେଉଛି 29 September 2022। କାହା ପାଖକୁ କରାଯାଇଛି ଦେଖନ୍ତୁ, ତ Secretary, Odisha Subordinate Staff Selection Commission, ମାନେ OSSSCର ସେକ୍ରେଟାରୀଙ୍କ ପାଖକୁ କରାଯାଇଛି। ସବଜେକ୍ଟ ହେଉଛି କ'ଣ ନା filling of requisition for filling up of 172 post of Panchayat Executive Officer, PEO, of Cuttack district। କେବଳ କଟକ ଡିଷ୍ଟ୍ରିକ୍ଟର 172ଟି ଭ୍ୟାକେନ୍ସି। ଆପଣମାନେ ଏଠି ଦେଖନ୍ତୁ, ଯେଉଁମାନେ କଟକରୁ ବିଲଙ୍ଗସ୍ କରୁଛନ୍ତି, ତ ଆପଣମାନେ ଦେଖନ୍ତୁ, 172ଟି ଭ୍ୟାକେନ୍ସି ଆପଣଙ୍କର ଫିଲ୍ଅପ୍ କରାଯିବ, ଯେଉଁଟାକି ଗୋଟେ district cadre post, Panchayat Executive Officer। ତ 172ଟି ଭ୍ୟାକେନ୍ସି ରହିଛି କଟକରେ। ସେମିତି ସମସ୍ତ ଡିଷ୍ଟ୍ରିକ୍ଟରେ ଯେଉଁ ରହିଛନ୍ତି, ସେମାନେ କ'ଣ କରିବେ ନା ତାଙ୍କର OSSSCକୁ ତାଙ୍କର ରିକ୍ୱିଜିସନ୍ ଲେଟର୍ କରିବେ ଏବଂ OSSSC ସେଇ ଅନୁସାରେ ତାଙ୍କର ରିକ୍ରୁଟମେଣ୍ଟ ମାନେ ଆଡ଼ଭର୍ଟାଇଜମେଣ୍ଟ ବାହାର କରିବ ଏବଂ ପିଲାମାନେ ଅନଲାଇନ୍ରେ ଆପ୍ଲାଏ କରିବେ ସେ ପୋଷ୍ଟ ପାଇଁ। ତେବେ ଚାଲନ୍ତୁ ଆଉ କିଛି ଡିଟେଲ୍ସ ଦେଖିନେବା। ତ ଏଥିରୁ ଆପଣମାନେ ଗୋଟେ କଥା ସିଓର ହେଇଗଲେ ଯେ ଆପଣଙ୍କର ଆଉ କିଛି ଦିନ ମଧ୍ୟରେ ସମସ୍ତ ଡିଷ୍ଟ୍ରିକ୍ଟ ତରଫରୁ ତାଙ୍କର ରିକ୍ୱିଜିସନ୍ ଲେଟର୍ ପଠାଇ ଦିଆଯିବ। OSSSC ତାଙ୍କର ଅଫିସିଆଲ୍ ୱେବସାଇଟ୍ରେ ସେମାନେ ଅପଲୋଡ଼ କରିଦେବେ ରିକ୍ୱିଜିସନ୍ ଏବଂ ତାଙ୍କର ଯେଉଁ ରହିଛି କ୍ୟାଟେଗୋରୀ ୱାଇଜ୍ ରିକ୍ୱିଜିସନ୍ ଅପଲୋଡ଼ କରିଦେବେ। ତାପରେ OSSSC ସେଇ ଅନୁସାରେ କ'ଣ କରିବ ନା ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ବାହାର କରିବ, କେତେ ପିଲା ରିକ୍ରୁଟମେଣ୍ଟ କରାଯିବ ଏବଂ କେଉଁ ଡେଟ୍ରେ ମାନେ ଆପ୍ଲାଏ ଷ୍ଟାର୍ଟ ହେବ, କେଉଁ ଡେଟ୍ରେ ଏଣ୍ଡ ହେବ, କେବେ ତାଙ୍କର ଏକ୍ଜାମ୍ କରାଯିବ। ତ 172ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। OSSSC ତରଫରୁ କରାଯିବ ତା ରିକ୍ରୁଟମେଣ୍ଟ, ଯେଉଁଟାକି OSSSC website upload କରିଛନ୍ତି, କଟକ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ତରଫରୁ କରାଯାଇଛି। ତ ଇଏ ହେଉଛି ତାଙ୍କର ଡିଟେଲ୍ସ, ଯେଉଁଟାକି requisition for the year 2022 and letter number ଆପଣମାନେ ବର୍ତ୍ତମାନ ଡିସ୍କସନ୍ କଲେ। ଏବଂ ଆପଣ ଦେଖନ୍ତୁ, ଏଇଟା ହେଉଛି district cadre post, Panchayat Executive Officer service ଏବଂ ଆପଣଙ୍କର ଇନିସିଆଲ୍ ଆପଏଣ୍ଟି ଯେଉଁ ରହିଛି, ଆପଣ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ୍ କୁହାଯିବନି। ତ ଷ୍ଟାର୍ଟିଂରେ ଆପଣଙ୍କ 13,500 ସାଲାରୀ ମିଳିବ। ଠିକ୍ ଅଛି। ଇଏ ହେଉଛି ଆପଣଙ୍କର ଅପଡ଼େଟ୍, ଯେଉଁଟାକି ଆପଣଙ୍କୁ ମୁଁ ଜଣେଇଲି, କାରଣ ଏହାଦ୍ୱାରା ଆପଣମାନେ ସିଓର ହେଇପାରିବେ ଏ ବିଷୟରେ ଏବଂ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିନେବେ, କାରଣ ଆଉ ଅଳ୍ପ ଦିନ, ମାନେ ଅତି ବେଶୀରେ 3ରୁ 4 ମାସ ଭିତରେ ଆପଣଙ୍କର ଏକ୍ଜାମ୍ ହେଇଯାଇପାରେ। ତ ସେ ଅନୁସାରେ ପ୍ରିପାରେସନ୍ କରନ୍ତୁ। ସିଲାବସ୍ ତ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି ଆମର ଚ୍ୟାନେଲରେ, ଆପଣମାନେ ପାଇପାରିବେ। ତ ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ଏବଂ ଦେଖନ୍ତୁ, ଆପଣଙ୍କର ଯେଉଁ 172ଟି ଭ୍ୟାକେନ୍ସି ରହିଛି, ସେଥିରୁ UR ପାଇଁ କେତେ ରହିଛି ବା 57ଟି ଏବଂ ସେଥିରୁ ଯେଉଁ ଟୋଟାଲ୍ ରହିଛି, ସେଥିରୁ ଓମେନ୍ସମାନଙ୍କ ପାଇଁ ରହିଛି 21ଟି। ତ ସେଇ ଅନୁସାରେ ଆପଣ ଦେଖନ୍ତୁ, 172ଟି ଭ୍ୟାକେନ୍ସି ଆପଣଙ୍କର କଟକ ଏବଂ ସେଇ ଅନୁସାରେ ସମସ୍ତ ଡିଷ୍ଟ୍ରିକ୍ଟ ପାଇଁ ଯେଉଁ ଟୋଟାଲ୍ 2318 ନା ଏମିତି ସମଥିଙ୍ଗ ଆପଣଙ୍କର ଆସିଥିଲା ଗୋଟେ ଆପଣଙ୍କର ରିପୋର୍ଟ, ସେଇ ଅନୁସାରେ ଆପଣଙ୍କର ଭ୍ୟାକେନ୍ସି ଆସିଯିବ ଏବଂ ଆପଣମାନେ ପ୍ରିପାରେସନ୍ କରିଥିଲେ ହିଁ ଆପଣ ସେ ଏକ୍ଜାମ୍କୁ କ୍ରାକ୍ କରିପାରିବେ। ତେବେ ଇଏ ଥିଲା ଅପଡ଼େଟ୍। ଯଦି ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଛି, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ ଲାଟେଷ୍ଟ କମେଣ୍ଟ ଅପଡେଟ୍ସ ଭିଡ଼ିଓ ଦେଖିବା ପାଇଁ ଚାହିଁଲେ ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ। ତା ସହିତ ଆପଣ ଆପଣମାନଙ୍କର ମା ବାପାଙ୍କର ଧ୍ୟାନ ମଧ୍ୟ ରଖିବେ। Thanks for watching and best of luck for your upcoming competitive exams.